ମୋ ମିଲି ଏଇଭଳିଆ କାମ କରିଥିବ, ମୁଁ ସେଟା ବିଶ୍ୱାସ କରିପାରିବିନି।
କାହିଁକି ବିଶ୍ୱାସ କରିବେନି ଜେଜେମା? ଆଜିକାଲି ତ ସମାଜରେ ଏସବୁ ଆରମ୍ଭ ହେଇଗଲାଣି।
ସମାଜରେ ଏସବୁ ଆରମ୍ଭ ହେଇଯାଇଥିବ, କିନ୍ତୁ ମୋ ମିଲି କ୍ଷେତ୍ରରେ ନୁହେଁ। ମୁଁ ତ କହୁଛି ସତକୁ ସତ ଯଦି ରାଜୀବ ଆସିକି ମିଲିକୁ ଡାକେ, ମିଲି କିନ୍ତୁ ଯିବନି। କାରଣ ମୁଁ ଭଲ ଭାବରେ ମିଲିକୁ ଜାଣେ, ସେ ଆମ ସାମନ୍ତରାୟ ପରିବାରକୁ ବହୁତ ଭଲ ପାଏ, ଆଉ ସେ ଏଇ ପରିବାରର ମାନ ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିଲା ଭଳିଆ କିଛି ବି କାମ କରିବନି। ଶକ୍ତି, ମୁଁ ତତେ କହୁଛି, ଆଉ ଅପେକ୍ଷା ନ କରି ଶୀଘ୍ର ଥାନାକୁ ଯା, ଆଉ ଏସିପି ଦୁର୍ଗାକୁ କହ ସେ ଯେତେ ଶୀଘ୍ର ପାରୁଛି ମୋ ସିଦ୍ଧି ଆଉ ମିଲିକୁ ଖୋଜି ବାହାର କରିବ, ନହେଲେ ଆମେ ତା ଉପର ଅଫିସରଙ୍କୁ ଏଇ ବାବଦରେ କମ୍ପ୍ଲେନ୍ ଦେବା।
ଥାଉ ମା, ମୋତେ ଖୋଜିବା ଲାଗି କାହା ପାଖକୁ ଅଭିଯୋଗ କରିବା ପାଇଁ ଯିବା ଦରକାର ନାହିଁ। ମୁଁ ନିଜେ ଆସି ପହଞ୍ଚିଗଲିଣି।
ଦାଦା, ଆପଣ ଦାଦା ଠିକ୍ ଅଛନ୍ତି ତ?
ଏପର୍ଯ୍ୟନ୍ତ ଠିକ୍ ଅଛି ଶକ୍ତି, ହେଲେ ଆଗକୁ କେତେ ଦିନ ଏମିତି ରହିବି ସେଇଟା ମୁଁ କହିପାରୁନି।
ଆପଣ ଏମିତି କ'ଣ କହୁଛନ୍ତି ଦାଦା?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି ମନୀଷା ବୋହୂ। ମୁଁ ଏକଥା କହିବାକୁ ପଛଉ ନାହିଁ ଯେ ମୁଁ ଯେଉଁ ପରିବାରର ସଦସ୍ୟ ଅଛି, ଯେଉଁ ପରିବାରରେ ଜନ୍ମ ହେଇଛି, ସେ ପରିବାରରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସମ୍ପତ୍ତି ପାଇଁ ମରିବାକୁ ଆଉ ମାରିବାକୁ ବି ପଛାନ୍ତି ନାହିଁ। ମୋତେ ଯିଏ କିଡ଼ନାପ୍ କରିନେଇଥିଲା ମୁଁ ତାକୁ ଠିକ୍ ପାଖରେ ଦେଖିନାହିଁ, କିନ୍ତୁ ଅନୁମାନ କରୁଛି ସେ ନିଶ୍ଚୟ ଏଇ ପରିବାରରେ ହେଇଥିବ, ଏଇ ପରିବାରରେ ହିଁ ହେଇଥିବ ସିଏ।
ଦେଖିଲେ ତ ଜେଜେମା, ଡେରିରେ ହେଉ ପଛେ ଦାଦା ଘରକୁ ଫେରି ଆସିଲେ। ଠିକ୍ ସେମିତି ସେ ମିଲି ରାଜୀବ ସାଙ୍ଗରେ ଯୁଆଡ଼େ ବି ଯାଇଥିବ, ମୁହଁ କଳା କରିକି 2-4 ଦିନ ଭିତରେ ସିଏ ବି ଫେରି ଆସିବ। ସେଥିପାଇଁ ମୋ କଥା ମାନନ୍ତୁ, ମିଲିର ଏମିତି ହଠାତ୍ ଗାୟବ ହେବାକୁ ନେଇକିରି ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦିଅନ୍ତୁନି କି ନିଜ ବଂଶ ମର୍ଯ୍ୟାଦାକୁ ତଳେ ପକାନ୍ତୁନି।
ଆଜି କାହିଁକି
କାହିଁକି ଛାତିଟା ଏତେ ଜୋରେ କାଟୁଛି? କାହିଁକି ଏମିତି ଅଜବ ଅଜବ ଫିଲ୍ ହେଉଛି? କୋଉଠି କିଛି ବିପଦ ପଡ଼ିଲା କି କ'ଣ କେଜାଣି? ମାମାଙ୍କ ଫୋନ୍ ପୁଣି ଏତେ ରାତିରେ? ହଁ ମାମା, ଏତେ ରାତିରେ କଲ୍ କଲ ଯେ, କ'ଣ ହେଇଛି?
ମୋର ତୋ ସହିତ କିଛି କଥା ନାହିଁ ରାଜୀବ। ଆଗେ ତୁ ମିଲିକୁ ଫୋନ ଦେ, ତାପରେ ଯାଇ ତୋ ସହିତ କଥାବାର୍ତ୍ତା।
ମିଲିଙ୍କୁ ଫୋନ୍ ଦେ?
ଛି, ତୋ ଉପରେ ମୋର କେତେ ବିଶ୍ୱାସ, କେତେ ଭରସା ଥିଲା, ହେଲେ ତୁ କଣ କଲୁ ରାଜୀବ? ମୋ ମୁଣ୍ଡ ଆଜି ତୁ ତଳକୁ କରିଦେଲୁ।
ମାମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ କ'ଣ ତମ ମୁଣ୍ଡ ତଳକୁ କଲି? ଆଉ ମାମା, ମୁଁ ମିଲିଙ୍କୁ ଫୋନ୍ କେମିତି ଦେବି? ଏଠି ମୋ ପାଖରେ ମିଲି କୋଉଠୁ ଆସିବେ?
କଣ ହେଲା? ମିଲି ତୋ ପାଖରେ ନାହିଁ? ତୁ ସତ କହୁଛୁ ରାଜୀବ?
ହଁ ମାମା, ମୁଁ ସତ କହୁଛି। ମିଲି ଏଠିକି କେମିତି ଆସିବେ? ଆଉ ତା ଛଡ଼ା ମୁଁ ତ ଏଠି ଫ୍ୟାକ୍ଟ୍ରି କଥା ବୁଝିବା ପାଇଁ ଭୁବନେଶ୍ୱରରୁ ବହୁତ ଦୂରକୁ ଚାଲି ଆସିଛି। ମାମା, ଘରେ ସବୁ ଠିକ୍ ତ? କୁଆଡ଼େ ଗଲେ ମିଲି? ମାମା, ତମେ ହଠାତ୍ ମିଲିଙ୍କ କଥା ମୋତେ କ'ଣ ପାଇଁ ପଚାରିଲ?
ରାଜୀବ, ମୁଁ ତୋତେ କଣ କହିବି ମୁଁ କିଛି ବୁଝିପାରୁନି ବାବା। ମିଲି ଘରୁ କୁଆଡ଼େ ଚାଲି ଯାଇଛି, ତାର କିଛି ବି ପତ୍ତା ମିଳୁନି।
ମିଲି ଘରୁ କୁଆଡ଼େ ଚାଲି ଯାଇଛନ୍ତି?
ଖାଲି ସେତିକି ନୁହେଁ ରାଜୀବ, ଭରତର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ହସ୍ପିଟାଲରେ ଅଛି, ସେ ଏବେ ବହୁତ ସିରିୟସ।
ହେ ଭଗବାନ, ୟା ଭିତରେ ଏତେ କଥା ହେଇଗଲାଣି। ମାମା, ତମେ ଜମା ବ୍ୟସ୍ତ ହୁଅନି, ସକାଳ ହେଲା ମାତ୍ରେ ମୁଁ ଯାଇ ଘରେ ପହଞ୍ଚୁଛି।
ରାଜୀବ, ତୁ ଯେତେ ଶୀଘ୍ର ପାରୁଛୁ ଏଠିକି ଆସିଯା। ମୁଁ ଏ ଅପମାନ ସହିପାରୁନି। ସମସ୍ତେ ସନ୍ଦେହ କରୁଛନ୍ତି ଭରତ ମିଲିକୁ ବାହା ନ ହଉ, ସେଥିପାଇଁ ତୁ ମିଲିକୁ ଧରି ଫେରାର ହେଇଯାଇଛୁ। ମୁଁ ଏ ବଦନାମ ସହିପାରୁନି ରାଜୀବ, ତୁ ଜଲ୍ଦି ଆ, ମୁଁ ଏ ବଦନାମ ସହିପାରୁନି।
ଭରତ ହସ୍ପିଟାଲରେ, ମୁଁ ଏଠି, ତାହେଲେ ମିଲି ଗଲେ କୁଆଡ଼େ?
ଏସବୁ କ'ଣ ମ୍ୟାଡ଼ାମ୍? ଭରତର ହଠାତ୍ ଆକ୍ସିଡେଣ୍ଟ, ତା ସହିତ ସିଦ୍ଧେଶ ବାବୁ, ମିଲି ମ୍ୟାଡ଼ାମ୍ ହଠାତ୍ ଗାୟବ ହେଇଯିବା, ଏସବୁ ଘଟଣା ପରସ୍ପର ସହିତ କିଛି ସମ୍ପର୍କ ନାହିଁ ତ?
ମୁଁ ବି ଏକ୍ଜାକ୍ଟଲି ସେୟା ଭାବୁଛି ଭାର୍ଗବ ବାବୁ। ନିଶ୍ଚିତ ଭାବରେ ଏସବୁର ପରସ୍ପର ସହିତ କୌଣସି ନା କୌଣସି ଇଣ୍ଟରଲିଙ୍କ ଅଛି। ଦେଖନ୍ତୁ, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।
କୁହନ୍ତୁ।
ମୁଁ ଏସବୁର ଖିଅ ଖୋଜିବା ପାଇଁ ଲକଅପ୍ ଭିତରକୁ ଯାଇକି ସଞ୍ଜୟକୁ ପଚରା ଉଚରା କରୁଛି, କିନ୍ତୁ ଆପଣ ସାମନ୍ତରାୟ ପରିବାରର ପ୍ରପର୍ଟି ପେପର ବିଷୟରେ କାହାକୁ ଯେମିତି କିଛି କହିବେନି ପ୍ଲିଜ୍। ହଜିଥିବା ପ୍ରପର୍ଟି ପେପର ବି ଆପଣଙ୍କ ପୁଅ ପାଖରୁ କେମିତି ମିଳିଲା ତାର ବି କାରଣ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଏନିୱେ, ଭରତ ଏବେ ହସ୍ପିଟାଲରେ ଆଡମିଟ୍ ହେଇଛି ଆଉ ତାର କଣ୍ଡିସନ ଏବେ ଠିକ୍ ନାହିଁ, ତେଣୁ ଆପଣ ହସ୍ପିଟାଲ ଯାଆନ୍ତୁ। ଦରକାର ପଡ଼ିଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ଯୋଗାଯୋଗ କରିବି।
ସିଦ୍ଧି,
ଆସ ମା, ଭିତରକୁ ଆସ।
ମୁଁ ତୋ ସାଙ୍ଗରେ କିଛି।
କିଛି କଥା ହେବାକୁ ଆସିଥିଲି ସିଦ୍ଧି।
ଆଉ କଥାବାର୍ତ୍ତା କରି ଲାଭ କ'ଣ ମା? ଯେଉଁ ପରିବାରରେ ସମ୍ପତ୍ତିର ଲୋଭ ମଣିଷ ଆଖିରେ ସ୍ୱାର୍ଥର ଅନ୍ଧପୁଟୁଳି ବାନ୍ଧି ଦେଇଛି, ଯେଉଁ ପରିବାରରେ ସମ୍ପର୍କର ମାନେ କିଛି ନାହିଁ, ଯେଉଁ ପରିବାରରେ ରକ୍ତ ରକ୍ତ ସହିତ ହୋଲି ଖେଳେ, ସେ ପରିବାରରେ ରହିବାକୁ ମୋ ମନରେ ଆଦୌ ଇଚ୍ଛା ନାହିଁ ମା। ସେ ପରିବାରରେ ରହିବାକୁ ମୋ ମନରେ ଆଦୌ ଇଚ୍ଛା ନାହିଁ। ବିତୃଷ୍ଣା ଆସିଗଲାଣି ମୋତେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଉ ଏଠି ରହିବିନି ମା। ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଅଷ୍ଟ୍ରେଲିଆ ଫେରିଯିବି।
ଅଷ୍ଟ୍ରେଲିଆ?
ହଁ ମା, ଆଜି ମୁଁ ଏ ଘର ଛାଡ଼ି ଚାଲିଛି।
ତୁ ବି ଶେଷରେ ଏ ଘର ଛାଡ଼ି ଚାଲିଯିବୁ ସିଦ୍ଧି?
କ'ଣ ଆଉ କରିବି ମା, ତମେ କୁହ। ଏ ପରିବାରକୁ ସୁଧାରିବା ପାଇଁ ମୁଁ କେତେ ଚେଷ୍ଟା ନ କରିଛି। ଏ ପରିବାରକୁ ଗୋଟିଏ ସୂତାରେ ବାନ୍ଧି ଗୋଟିଏ କରିବା ପାଇଁ ମୁଁ କେତେ ସ୍ୱପ୍ନ ନ ଦେଖିଥିଲି, କିନ୍ତୁ ଶେଷରେ ହେଲା କ'ଣ? ଏଇମାନେ ବଡ଼ ଭାଇର ଜୀବନକୁ ମାରି ଦେଇଥିଲେ, ଏବେ ଏଇମାନେ ମୋ ପଛରେ ପଡ଼ିଯାଇଛନ୍ତି। ନାଇଁ ମା, ନାଇଁ, ମୁଁ ଏଠି ଯଦି ବେଶୀ ଦିନ ରହିବି ତାହେଲେ ସମ୍ପତ୍ତି ପାଇଁ ଏମାନେ ମୋତେ ବି ମାରିଦେବେ ମା। ତେଣୁ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଅଷ୍ଟ୍ରେଲିଆ ଚାଲିଯିବି ମା, ସବୁଦିନ ପାଇଁ ଚାଲିଯିବି। ତମେ ବି ମୋ ସାଙ୍ଗେ ଅଷ୍ଟ୍ରେଲିଆ ଚାଲ ମା, ନହେଲେ ଘର ଲୋକମାନେ ତମକୁ ବି ଛାଡ଼ିବେନି।
ଯିବି ରେ ସିଦ୍ଧି, ତୋ ସାଙ୍ଗରେ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଥରେ ଖାଲି ମୋ ମିଲି ଏ ଘରକୁ ଫେରି ଆସୁ, ତାପରେ ମୁଁ ସବୁଦିନ ପାଇଁ ଏ ଘର ଦ୍ୱାର ଛାଡ଼ି ତୋ ସାଙ୍ଗରେ ଚାଲିଯିବି ରେ ସିଦ୍ଧି, ତୋ ସାଙ୍ଗରେ ଚାଲିଯିବି।
ତମେ ମାନେ ମୋ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରୁଛ। ମୁଁ ଏଠୁ ବାହାରିଲା ପରେ ତମକୁ ସେଇଟା ମହଙ୍ଗା ପଡ଼ିବ, ମହଙ୍ଗା।
ଶଳା ସିଦ୍ଧେଶ ବାବୁକୁ କିଡନାପ କରି ଶଳା ନାଲି ଆଖି ଦେଖାଉଛୁ।
ମୁଁ କେତେ ଥର କହିବି, ଦାଦାଙ୍କୁ ମୁଁ କିଡନାପ କରିନି। ମିଲି କୁଆଡ଼େ ଗଲା ସେ କଥା ମୁଁ ଜାଣିନି। ଖାଲି ଥରେ ଥରେ ଏଠୁ ମୁଁ ବାହାରକୁ ଯାଏ, ତମ ସମସ୍ତଙ୍କୁ ମୁଁ ମଜା ଚଖେଇବି, ମଜା।
ପୋଲିସକୁ ଧମକ ଦଉଛୁ? ପୋଲିସକୁ? ତୋ ଉପରେ ମରଣାତ୍ମକ ଆକ୍ରମଣ ହେଲା, ତୋ ସ୍ତ୍ରୀର 12 ଲକ୍ଷ ଟଙ୍କାର ଗହଣା ବିକିଲୁ, ଚୁନି ସାଙ୍ଗରେ ବି ତୋର କନେକ୍ସନ ଅଛି, ଆଉ ସେ ଚୁନି ପୁଣି କିଛି ମନ୍ଦ ଉଦ୍ଦେଶ୍ୟ ନେଇ ତୋ ଘରକୁ ଯାଇଥିଲା, ସେଠି ପୋଲିସ ତାକୁ ଆରେଷ୍ଟ କଲା। ଏତେ ସବୁ ପରେ ତୁ କହୁଛୁ କିଛି ଜାଣିନ?
ଶଳା କୁଆଡ଼େ ମରିଗଲେ ଏଗୁଡ଼ାକ ସବୁ କେଜାଣି। ପ୍ରପର୍ଟି ହାତେଇବାକୁ ଗଲାବେଳେ ସମସ୍ତେ ସାମିଲ ହେଇକି ଥିଲେ, ଆଉ ଏବେ ମୁଁ ଏଠି ପାହାର ଉପରେ ପାହାର ଖାଇ ଚାଲିଛି, ଆଉ କେହି ବି ମୋତେ ଏଠୁ ମୁକୁଳିବା ପାଇଁ ଚେଷ୍ଟା କରୁନାହାନ୍ତି। ଶଳା ଜାଣିନାହାନ୍ତି ମୁଁ ଯଦି ଏବେ ମୁହଁ ଖୋଲିବି ତାହେଲେ କ'ଣ ହବ, ତାହେଲେ କ'ଣ ହବ ସେମାନଙ୍କ ଅବସ୍ଥା।
କ'ଣ ଭାବୁଛୁ? ମନେ ପଡ଼ିଲା କିଛି?
ମୁଁ ଆରମ୍ଭରୁ ଯାହା କହିଥିଲି ଏବେ ସେଇଆ କହୁଛି, ମୁଁ ନିର୍ଦ୍ଦୋଷ।
ଏଇ, ୟା ପାଟିରୁ ସତ ବାହାର କରିବା ପାଇଁ ତମମାନଙ୍କର ଯାହା ଇଚ୍ଛା ହଉଛି ସେୟା କର, ମୋର କିନ୍ତୁ ସତ ଦରକାର, ସତ। କାଲି ସକାଳ ସୁଦ୍ଧା ପ୍ରକୃତ ସତ କ'ଣ ମୋର ଜାଣିବା ଦରକାର। ମନେ ରଖ, କାଲି ସକାଳ ସୁଦ୍ଧା।
ରେ ମ୍ୟାଡ଼ାମ କ'ଣ କହିଗଲେ ବୁଝିଲୁ ତ? ଏବେ ତୁ ମନେ ମନେ ଡାକେ ଭଗବାନଙ୍କୁ, ଆମେ ଆମ କାମ ଆରମ୍ଭ କରିଦେବୁ। ଆଉ ମଝିରେ ଯଦି ତୋର କିଛି ମନେ ପଡ଼ିଯାଏ ତାହେଲେ ଆମକୁ ଇସାରା କରିଦେବୁ, ଆମେ ରହିଯିବୁ।
ତାହେଲେ ଏଥର ଆରମ୍ଭ ହେଇଯାଉ। 1 2 3 ଷ୍ଟାର୍ଟ।
କ'ଣ ହେଲା? ସିଦ୍ଧେଶ ବାବୁ ଆସିଗଲେଣି? କେତେବେଳେ? ବାସ୍ ବାସ୍, ଆଜି ପାଇଁ ଏତିକି ଥାଉ। ତା ସାଙ୍ଗରେ କ'ଣ କରିବାକୁ ପଡ଼ିବ ମୁଁ କାଲି କହିବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ସାଙ୍ଗ ଏବେ କେମିତି ଅଛି? ତା ଦେହ ଭଲ ହେଇଯିବ ନା? ଆପଣ ତା ଦେହରୁ ସେ ତୀରଟା କାଢ଼ିଦେଲେ? କେତେ ଦିନ ଭିତରେ ସେ ଭଲ ହେଇଯିବ? ମ୍ୟାଡ଼ାମ, ଆପଣ ଏମିତି ଚୁପ୍ ରୁହନ୍ତୁନି, କିଛି ତ କୁହନ୍ତୁ। ମ୍ୟାଡ଼ାମ, କିଛି ତ କୁହନ୍ତୁ। ଆପଣଙ୍କୁ ମା ଡମଣୀର ରାଣ, ଆପଣ ସତ କୁହନ୍ତୁ, କ'ଣ ହେଇଛି ତାର?
ମୋର ଯାହା କରିବାର ଥିଲା ମୁଁ କରିସାରିଛି ରାଜୁ। ତମେ ତମ ମା ଡମଣୀଙ୍କ ଉପରେ ବିଶ୍ୱାସ ରଖ, ସେ ଚାହିଁଲେ ତମ ସାଙ୍ଗକୁ ବଞ୍ଚେଇ ଦେଇପାରିବେ।
ସାର୍, ଆପଣଙ୍କ ପୁଅଙ୍କ ଅବସ୍ଥା ବହୁତ କ୍ରିଟିକାଲ। ମୋତେ ଲାଗୁଛି ପ୍ରାୟତଃ ଲାଷ୍ଟ ଷ୍ଟେଜ୍। ସେ ଆପଣଙ୍କୁ କ'ଣ କହିବେ କହିବେ ହେଉଛନ୍ତି। ଆପଣ ଶୀଘ୍ର ଯାଇ ତାଙ୍କୁ ଦେଖା କରନ୍ତୁ। ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
ଏ ଭରତ, ଭରତ, ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା, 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 ଭରତ, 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 ଏ ବାବା, ଏ ବାବା, ବାବା।
ତୁ ନିଶ୍ଚୟ ବଞ୍ଚିବୁ, ନିଶ୍ଚୟ ବଞ୍ଚିବୁ। କିଛି ନାଇଁ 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 ଭରତ, ନାଇଁ, ତୋର କିଛି ହବନି ଭରତ, ମୁଁ ତୋ ପାଖରେ ଅଛି ପରା, ତୋର କିଛି ବି ହବନି, କିଛି ବି ହବନି। ଏ ବାବା, ଏ ବାବା, ଏ ବାବା,
ମତେ ବଞ୍ଚେଇ ଦିଅ।
ଏ ଭରତ, ଏ ଭରତ, ଏ ଭରତ, ନାଇଁ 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 ଭରତ, ନାଇଁ ନାଇଁ ନାଇଁ। ଭରତ! ଏତେ ବଡ଼ ଦୁଃସ୍ୱପ୍ନ, ଇଏ କି ସ୍ୱପ୍ନ ଦେଖିଲି ପ୍ରଭୁ? ଏ ସ୍ୱପ୍ନ ଦେଖିବା ଆଗରୁ ମୋ ଜୀବନ କାହିଁକି ଚାଲିଗଲାନି ପ୍ରଭୁ? ପ୍ରଭୁ, ଏ ସ୍ୱପ୍ନ ମୋର କେବେ ବି ସତ ନ ହଉ ପ୍ରଭୁ, କେବେ ବି ସତ ନ ହଉ ପ୍ରଭୁ, କେବେ